ଶେଷ ହେବାକୁ ଯାଉଛି ବର୍ଷ 2023 ମସିହା। କିଛି ଦିନ ପରେ ଆରମ୍ଭ ହେବ ନୂଆ ବର୍ଷ 2024 ମସିହା। ତେବେ ବିଦାୟ 2023 ମସିହାରେ ଅନେକ ଘଟଣା ଦୁର୍ଘଟଣା ଘଟିଥିବା ବେଳେ ଅନେକ କଥା ସୋସିଆଲ ମିଡିଆକୁ ନେଇ ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଆକଳନ ମଧ୍ୟ ବାହାରକୁ ଆସିଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସାରା ବିଶ୍ୱରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା 4.8 ବିଲିୟନ ଅତିକ୍ରମ କରିଛି। ଦୁନିଆର ଅଧିକାଂଶ ସୋସିଆଲ ମିଡିଆ ବ୍ୟବହାରକାରୀ ପ୍ରତିଦିନ ସୋସିଆଲ ମିଡିଆରେ 2 ଘଣ୍ଟା 24 ମିନିଟ୍ ବିତାଉଛନ୍ତି, ଏନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ସବୁଠାରୁ ଅଧିକ ଡିଲିଟ୍ ହୋଇଥିବା ସୋସିଆଲ ମିଡିଆ ଆପ୍ର ନାଁ ଏକ ରିପୋର୍ଟରେ ପ୍ରକାଶ କରାଯାଇଛି। ଆମେରିକୀୟ ଟେକ୍ ଫାର୍ମ ଟିଆରଜି ଡାଟା ସେଣ୍ଟର ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଚଳିତ ବର୍ଷର ସର୍ବାଧିକ ଡିଲିଟ୍ ହୋଇଥିବା ଆପ୍ ବିଷୟରେ ସୂଚନା ଦିଆଯାଇଛି। ଲଞ୍ଚ ହେବାର 24 ଘଣ୍ଟା ମଧ୍ୟରେ ଥ୍ରେଡ୍ ଆପ୍ରେ 100 ମିଲିୟନ ଉପଭୋକ୍ତା ଯୋଡ଼ି ହୋଇଥିଲେ। ହେଲେ ଆସନ୍ତା 5 ଦିନ ମଧ୍ୟରେ ଥ୍ରେଡ୍ ଆପ୍ 80% ଉପଭୋକ୍ତାଙ୍କୁ ହରାଇଛି। ସେହିପରି ଇନଷ୍ଟାଗ୍ରାମ ହେଉଛି ସବୁଠାରୁ ଡିଲିଟ୍ ହୋଇଥିବା ଆପ୍। ରିପୋର୍ଟ ଅନୁସାରେ ବିଶ୍ୱ 10 ଲକ୍ଷ ଲୋକ ଇଣ୍ଟରନେଟ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାର ଉପାୟ ଖୋଜିଛନ୍ତି। 10 କୋଟିରୁ ଅଧିକ ଉପଭୋକ୍ତା ଇନଷ୍ଟାଗ୍ରାମ ଆପ୍ ଡିଲିଟ୍ କରିଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଅଧିକାଂଶ ଡିଲିଟ୍ ହୋଇଥିବା ଆପ୍ ତାଲିକାରେ ଦ୍ୱିତୀୟରେ ରହିଛି ସ୍ନାପଚାଟ୍। ଏହି ଆପ୍କୁ 1,28,050 ଲୋକଙ୍କ ଦ୍ୱାରା ଡିଲିଟ୍ କରାଯାଇଛି। ଏହା ସହିତ ଏକ୍ସ ବା Twitter, Telegram, Facebook, TikTok, YouTube, WhatsApp ଏବଂ ୱିଚାଟ୍ର ନାମ ମଧ୍ୟ ରହିଛି। 49,000 ଲୋକ ଫେସବୁକ୍ ଆପ୍ ଡିଲିଟ୍ କରିଥିବା ବେଳେ ହ୍ୱାଟ୍ସଆପ୍ ଡିଲିଟ୍ କରିଥିବା ଉପଭୋକ୍ତାଙ୍କ ସଂଖ୍ୟା ହେଉଛି 4950 ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।